ଦର୍ଶକ ବନ୍ଧୁ, ନିର୍ବାଚନ ପୂର୍ବରୁ ନେତା ଦଳ ବଦଳ କରିବା କିଛି କିଛି ବୁଝି ହୁଏ, କିନ୍ତୁ ନିର୍ବାଚନ ପରେ ନେତାଙ୍କ ଦଳ ଡିଆଁ କିମ୍ବା ତୁରନ୍ତ ଦଳ ଛାଡ଼ିଦେବା ଅଡ଼ୁଆ ଲାଗେ। ସାଧାରଣ ଲୋକଙ୍କ ପାଇଁ ବୁଝିବା ମୁସ୍କିଲ। କେଉଁ ଆଦର୍ଶରେ ବିଶ୍ୱାସ କରନ୍ତି ନେତା? ସାମ୍ପ୍ରତିକ ରାଜନୀତିରେ ନେତାଙ୍କ ପାଇଁ ଆଦର୍ଶ ବଡ଼ ନା ସ୍ୱାର୍ଥ? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ପୂର୍ବତନ ବିଧାୟକ, ସଜ ସଜ ବିଜେଡି ଛାଡ଼ି ହଟଚମଟ କରିଥିବା ଯୁବନେତା ଶ୍ରୀଯୁକ୍ତ ପ୍ରକାଶ ବେହେରା। ଶ୍ରୀଯୁକ୍ତ ବେହେରା, ଖୋଲା କଥାକୁ ସ୍ୱାଗତ। ନମସ୍କାର। ଆପଣ କେମିତି ଅଛନ୍ତି?
ଭଲ, ବହୁତ ଭଲ।
ଏବେ କରୁଛନ୍ତି କ'ଣ?
ଲୋକଙ୍କ କାମ କରିବା, ଲୋକଙ୍କ କଥା ବୁଝିବା, ଲୋକଙ୍କ ସାଙ୍ଗରେ ରହିବା ଏବଂ ସକାଳୁ ରାତି ଯାକେ ସେଇ କାମରେ ରହିବା।
କୌଣସି ଦଳର ଟେକ୍ ନାହିଁ ଏବେ ଆପଣଙ୍କ ପାଖରେ? ନାହିଁ?
ନା, କିଛି ଦିନ ପାଇଁ ମୁଁ ଲୋକମାନଙ୍କ ମତ ନେଇଛି ଏବଂ ତାଙ୍କ ମତ ଅନୁଯାୟୀ ଆଗାମୀ ଆମର ଯାହା ରଣନୀତି ସ୍ଥିର କରିବା।
ବିଜେଡି ଛାଡ଼ିଲେ କାହିଁକି?
ମୁଁ କେବେ ବିଜେଡ଼ିରେ ନଥିଲି। ନିର୍ବାଚନର ଜଷ୍ଟ ପୂର୍ବରୁ ମୁଁ ବିଜେଡ଼ିରେ ସାମିଲ ହେଲି କିଛି ଏବଂ ନିର୍ବାଚନ ଲଢ଼ିଲି। ତ ନିର୍ବାଚନ ଲଢ଼ି ମୁଁ ଜାଣିଲି, ସେତେବେଳେ ଗୋଟେ ପରିସ୍ଥିତି ଥିଲା, ଏଭଳି ପରିସ୍ଥିତି ଯେଉଁକି ତାକୁ ଅନଆଭଏଡ଼େବଲ୍ ସିଚୁଏସନ୍ ବୋଲି କୁହାଯାଇପାରିବ। ତା ଭିତରକୁ ଯଦି ମୁଁ ଯିବି, ତାହେଲେ ମୁଁ ବହୁତ କଣ୍ଟ୍ରୋଭର୍ସି ଭିତରକୁ ପଶିଯିବି।
କାହିଁକି ଯିବେନି? ଯେଉଁ ପ୍ରକାଶ ବେହେରା ମର୍ଯ୍ୟାଦାପୂର୍ଣ୍ଣ ବାରବାଟୀ ଆସନରୁ ଶଙ୍ଖ ଚିହ୍ନରେ ନିର୍ବାଚନ ଲଢ଼ିଥିଲେ ଏବଂ ଭାରି ଉତ୍ସୁକତାର ସହିତ ବିଜେଡି ଜଏନ୍ କରିଥିଲେ, ଏବେ ଆପଣ କହିବେ ମୁଁ ବିଜେଡ଼ିରେ ନଥିଲି, ଆଉ ଯଦି ସତ କଥା କହିଦେବି କଣ୍ଟ୍ରୋଭର୍ସିଆଲ ହେଇଯିବ। ସତ କହିବା କଥା।
ବିଜେଡ଼ିରେ ମୋତେ ବାରବାଟୀରୁ ପ୍ରାର୍ଥୀ କରିଥିଲେ, ସେଥିପାଇଁ ନବୀନ ପଟ୍ଟନାୟକଙ୍କୁ ମୁଁ କୃତଜ୍ଞତା ମଧ୍ୟ ଜଣାଇଛି। କିନ୍ତୁ ନିର୍ବାଚନ ମୁଁ ଲଢ଼ୁନଥିଲି, ତ ସେଥିପାଇଁ ନିର୍ବାଚନ ଯେଉଁ ସ୍ଥିତି ଆସିଲା, ଯେଉଁ ପରିସ୍ଥିତି ଆସିଲା, ସେଥିପାଇଁ ମୁଁ କାହାକୁ ତ ଦାୟୀ କରିବିନି ନିଶ୍ଚିତ ଭାବେ, ମୁଁ ଯେତେବେଳେ ଜଏନ୍ କରିଛି। କିନ୍ତୁ ସେଠି ଦଳରେ କେହି ବାପା ମା ନଥିଲା ଭଳିଆ ଲାଗୁଛି, ନା ଲୋକଙ୍କ ପାଇଁ, ନା ନେତାଙ୍କ ପାଇଁ, ନା ନିର୍ବାଚନ ପାଇଁ। ତା ପୂର୍ବରୁ ମଧ୍ୟ ଦଳ ଛାଡ଼ିଥିଲି, କିନ୍ତୁ ସେତେବେଳେ ମୋର ନିଷ୍ପତ୍ତି ଠିକ୍ ଥିଲା। ଏ ନିଷ୍ପତ୍ତି ମୋର ସମ୍ପୂର୍ଣ୍ଣ ଭାବରେ ଭୁଲ ଥିଲା।
ବିଜେପି କାହିଁକି ଛାଡ଼ିଥିଲେ?
ବିଜେପି ଯେତେବେଳେ ମୁଁ ଛାଡ଼ିଥିଲି, ମୁଁ କୌଣସି ନେତାଙ୍କ ବିରୁଦ୍ଧରେ କହିନଥିଲି। ମୋ ସ୍ୱାର୍ଥ ପାଇଁ ମୁଁ ଛାଡ଼ିନଥିଲି କିମ୍ବା ମୋ ନିଜ ପାଇଁ ଛାଡ଼ିନଥିଲି। ଦଳ ମୋତେ ଯଥେଷ୍ଟ ଗୁରୁତ୍ୱ ଦେଇଥିଲା। ଗୋଟେ କିଛି ନେତାଙ୍କର ସ୍ୱାର୍ଥ ପାଇଁ ଯେତେବେଳେ ଗୋଟେ, ଆମେ ସମସ୍ତେ ମଣିଷ ଏବଂ ସମସ୍ତଙ୍କର ଗୋଟେ ଇଗୋ ଥାଏ, ମୁଁ ଭାବୁଛି ମୋର ଟିକେ ଅଧିକା ଇଗୋ ରହିଯାଇଗଲା। ଅନ୍ୟମାନଙ୍କ ପାଇଁ, କିଛି ନେତାଙ୍କ ପାଇଁ ଟିକେ ରାଗରୁଷା ହେଇଯାଇଥିଲା।
ଯେମିତି ବିଜେଡି ଯିବା ଭୁଲ ଥିଲା, ସେ ସମୟରେ ବିଜେପି ଛାଡ଼ିବା ବି ଭୁଲ ଥିଲା କି?
ଯେତେବେଳେ ବିଜେଡ଼ି ଆସିଲି ଏବଂ ବିଜେଡ଼ି ଛାଡ଼ିବା ଗୋଟିଏ ଜିନିଷ, ତ ନ୍ୟାଚୁରାଲି ଭୁଲ ଥିଲା।
କଂଗ୍ରେସ ଛାଡ଼ିବାର କାରଣ କ'ଣ ଥିଲା?
କଂଗ୍ରେସ ଦଳରେ ଦେଖ, ନେତୃତ୍ୱ ବିହୀନ ଥିଲା। ସେତେବେଳେ ଆମେ ଯାହାଙ୍କୁ ନେତା ବାଛିଲୁ, ଦିଲ୍ଲୀରେ ବସିକି ଆମେମାନେ କିଛି ଲୋକ, କିଛି ବିଧାୟକମାନେ, କିଛି ନେତା, ଆମେ ଯେତେବେଳେ ଦଳର ନେତାଙ୍କୁ ବାଛିଲୁ, ସେ ନେତା ଆମକୁ ଗୋଟେ କମିଟମେଣ୍ଟ କରିଥିଲେ, ସମସ୍ତଙ୍କୁ କମିଟମେଣ୍ଟ କରିଥିଲେ, ଦଳ ପାଇଁ କମିଟମେଣ୍ଟ କରିଥିଲେ, ହାଇକମାଣ୍ଡକୁ ମଧ୍ୟ କମିଟମେଣ୍ଟ କରିଥିଲେ। କିନ୍ତୁ ତା'ର ଠିକ୍ 8 ଦିନ ପରେ ସେ ସବୁ ଭୁଲିଗଲେ, ଦଳ କଥା ଭୁଲିଗଲେ, ସବୁ ଭୁଲିଗଲେ। ଏବଂ ଆମେ ଦେଖିଲୁ ନା ସେଠି ଦଳ ପାଇଁ କି ଯାହା ଅବସ୍ଥା ଆଜି ବିଜୁ ଜନତା ଦଳର ଅଛି, ସେତେବେଳେ କଂଗ୍ରେସ ଦଳର ଅବସ୍ଥା ସେଇଆ ଥିଲା। ତ ଦଳ ପାଇଁ ଯଦି ଚିନ୍ତା କରିବା ନାହିଁ, ଲୋକଙ୍କ ପାଇଁ ଚିନ୍ତା କରିବା ନାହିଁ, ଦଳର କର୍ମୀମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି।
ଆଚ୍ଛା, ଯେତେବେଳେ ଆପଣଙ୍କର ଇଗୋ ହଟ୍ ହେଉଛି ବା ଯେତେବେଳେ ଦେଖୁଛନ୍ତି ଟିକେ ଦଳ ଅସୁବିଧାରେ ଅଛି, ଦଳ ଗୁରୁତ୍ୱ ହରାଉଛି, ପ୍ରକାଶ ବେହେରା ଛାଡ଼ି ଦେଉଛନ୍ତି।
ରାଜନୀତିରେ ମୋର ଗୋଟେ ପେସା ନୁହେଁ, ମୋର ଗୋଟେ ନିଶା। ପେସା ମୋର ଅନେକ ଅଛି ଏବଂ ଏଇଆ ହେଉଛି ନିଶା ଏଇଥିପାଇଁ ଯେ ମୁଁ ଲୋକଙ୍କ ପାଖରେ ରହିବି, ଲୋକଙ୍କ ସାଙ୍ଗରେ କାମ କରିବି, ଅଞ୍ଚଳର ଡେଭଲପମେଣ୍ଟ କରିବି ଏବଂ ଯିଏ ଓଡ଼ିଶାର ଯେଉଁ କୋଣରୁ ଯିଏ ଆସିବ, ମୋର ପାରୁ ପର୍ଯ୍ୟନ୍ତ ମୁଁ ଯାହା ସାହାଯ୍ୟ କରିବା କଥା ମୁଁ ଛିଡ଼ା ହୁଏ ଏବଂ ସାହାଯ୍ୟ କରିବା କଥା ନିଶ୍ଚିତ ଭାବରେ କରେ।
ସ୍ଥିରତା ଦରକାର ନା ନାହିଁ?
ନିଶ୍ଚିତ ଭାବରେ ମୁଁ ସ୍ଥିର ଅଛି, ମୁଁ ଗୋଟିକରେ ସ୍ଥିର ଅଛି, ସେ ହେଉଛି ଲୋକଙ୍କ ସ୍ୱାର୍ଥ ପାଇଁ।
କିନ୍ତୁ ଦଳରେ ଷ୍ଟେବଲ୍ ନାହାନ୍ତି, କୌଣସି ଦଳରେ ଷ୍ଟେବଲ୍
ନାଇଁ, ଦଳ କଥା ବିଭିନ୍ନ ପରିସ୍ଥିତି ଆସୁଛି।
ଇଏ କେବଳ ପ୍ରକାଶ ବେହେରାଙ୍କ ପାଇଁ ଆସୁଛି?
ନାଇଁ, ମୁଁ କହୁଛି ଗୋଟିଏ କଥା, ମୁଁ ଗୋଟିଏ କଥା ସ୍ୱୀକାର ମଧ୍ୟ କରୁଛି, ସମସ୍ତଙ୍କର ଇଗୋ ଥାଏ ଏବଂ ମୋର ଟିକେ ଅଧିକା ଇଗୋ।
What next?
ଏବେ ଯେଉଁ ନିଷ୍ପତ୍ତି ନିଆଯିବ, ଇଏ ମୋ ନିଷ୍ପତ୍ତି ନିଶ୍ଚିତ ଭାବରେ ହେବ ନାହିଁ। ମୋର ଶୁଭେଚ୍ଛୁମାନେ, ମୋର ଗୁରୁଜନମାନେ ଯେଉଁମାନେ ଅଛନ୍ତି, ମୋର କର୍ମକର୍ତ୍ତାମାନେ ଯେଉଁମାନେ ଦୀର୍ଘ ଦିନ ହେବ ମୋ ସାଙ୍ଗରେ ଜଡ଼ିତ ହେଇକି ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ତାଙ୍କର ନିଷ୍ପତ୍ତିରେ ଆଗାମୀ ଦିନର କାର୍ଯ୍ୟପନ୍ଥା ସ୍ଥିର ହେବ।
2024ର ନିଷ୍ପତ୍ତି କେବଳ ପ୍ରକାଶ ବେହେରା ନେଇଥିଲେ ନା ସେତେବେଳେ ବି ମୋର ମନେ ଅଛି, ସମର୍ଥକଙ୍କ ପାଇଁ ମୁଁ ଯାଉଛି, ସମର୍ଥକ ମୋତେ କହିଲେ ବୋଲି ଯୋଗ ଦେଲେ, ଇଏ ଷ୍ଟେଟମେଣ୍ଟ ବି ସେତେବେଳେ ଦେଇଥିଲେ ନା?
ନିଶ୍ଚିତ ଭାବରେ। ସେତେବେଳେ ଗୋଟେ ପରିସ୍ଥିତି ହେଲା।
ନା ସମର୍ଥକଙ୍କ କାନ୍ଧରେ ରଖିକି ଆପଣ ବଢ଼ିଆ ଫାୟାରିଂ କରନ୍ତି।
ମୁଁ କେତେବେଳେ ସମର୍ଥ, ମୁଁ କାହାକୁ କେତେବେଳେ ଅସୁବିଧାରେ ପକାଏନି। ଆପଣ ଗୋଟିଏ କଥା ମୁଁ ପୂର୍ବରୁ କହିଛି ଯେ ମୁଁ ମୋ ପାଇଁ ଛାଡ଼ିନି। ମୋତେ ଦଳ ଟିକେଟ୍ ମଧ୍ୟ ଦେଉଥିଲା, ଦଳ ଗୁରୁତ୍ୱ ମଧ୍ୟ ଦେଇଥିଲା। ସେତେବେଳେ ମୁଁ ମୋ ପାଇଁ ଛାଡ଼ି ନଥିଲି। ମୁଁ ଆପଣଙ୍କୁ ବିଜେପି, ମୁଁ ଆପଣଙ୍କୁ ବାରମ୍ବାର ସେଇ କଥା କହୁଛି।
ବିଜେପି। କାହା ପାଇଁ ଛାଡ଼ିଥିଲେ? କିଛି ନେତାଙ୍କ ପାଇଁ ଛାଡ଼ିଥିଲେ?
କିଛି ନେତାଙ୍କର ସ୍ୱାର୍ଥ ପାଇଁ ଛାଡ଼ିଥିଲି, କିଛି କର୍ମକର୍ତ୍ତାଙ୍କ ସ୍ୱାର୍ଥ ପାଇଁ ଛାଡ଼ିଥିଲି।
ଏବେ ସେଇ ନେତା କ୍ଷମତାଶାଳୀ ଅଛନ୍ତି ନା କ୍ଷମତା ପାୱାର କରିଡର ବାହାରେ ଅଛନ୍ତି?
ଦେଖନ୍ତୁ, କିଛି କ୍ଷମତାରେ ଅଛନ୍ତି, କିଛି କ୍ଷମତାରେ ନାହାନ୍ତି।
ଗୋଟେ ଜିନିଷ ଶ୍ରୀଯୁକ୍ତ ପ୍ରକାଶ ବେହେରା, ରାଜନୀତିରେ ଆପଣ ଆଦର୍ଶକୁ ଗୁରୁତ୍ୱ ଦିଅନ୍ତି ନା ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦିଅନ୍ତି?
ମୁଁ ସବୁବେଳେ ଆଦର୍ଶକୁ ଗୁରୁତ୍ୱ ଦିଏ। ସ୍ୱାର୍ଥ ଏଇଥିପାଇଁ ଆପଣମାନଙ୍କୁ ଆପଣ ଯଦି ପଚାରିବେ, ଯେତେବେଳେ ମୁଁ କଂଗ୍ରେସ ଛାଡ଼ି ବିଜେପିରେ ଜଏନ୍ କଲି, ସେତେବେଳେ ବିଜେପି ସରକାରରେ ଆସିବାର ଚାନ୍ସ ମଧ୍ୟ ନଥିଲା। ତ କିଛି ଲୋକ ସୋସିଆଲ ମିଡ଼ିଆରେ ଆମେ ଦେଖୁ ଯେ ପାୱାର ପାର୍ଟି ପାଇଁ ଆସିଲେ, ସେତେବେଳେ ବିଜେପି ନଥିଲା।
କିନ୍ତୁ ଯେତେବେଳେ ବିଜେଡ଼ିରେ ବି ଯୋଗ ଦେଲେ, ସେତେବେଳେ ବିଜେଡି ହାରିବାର ସମ୍ଭାବନା ବି ନଥିଲା, ଯେଉଁ ଗୋଟେ ମାହୋଲ ଥିଲା।
ବିଜେଡି ମଧ୍ୟ ସେ ମାହୋଲରେ ନଥିଲା।
ଯଦି ଆପଣ ଆଦର୍ଶକୁ ବିଶ୍ୱାସ କରନ୍ତି ଏବଂ ଆଦର୍ଶ ଉପରେ ରାଜନୀତି କରନ୍ତି, କଂଗ୍ରେସ ଆଦର୍ଶରୁ ବିଜେପି ଆଦର୍ଶ, ବିଜେପି ଆଦର୍ଶରୁ ବିଜେଡି ଆଦର୍ଶ, ଏବେ ବିଜେଡି ଆଦର୍ଶରୁ ସ୍ୱାଧୀନ ଆଦର୍ଶ, ଇଏ ଟ୍ରାଞ୍ଜିସନ୍ ଅଫ୍ ଆଇଡ଼ିଓଲୋଜି ଏତେ ରାପିଡ଼ଲି କାହିଁକି କରନ୍ତି ଏବଂ ଆଉ ଗୋଟେ ଆଦର୍ଶରେ ପୁଣି କୋପ୍ ଅପ୍ କରିନିଅନ୍ତି?
ରାଜନୀତିରେ ସବୁଠାରୁ ବଡ଼ କଥା ମୋ ପାଇଁ ସବୁଠାରୁ ବଡ଼ କଥା ହେଉଛି ଯେ ଆମେ ଗୋଟେ ସେବା ମନୋବୃତ୍ତି ନେଇକି ଆସିବା ଏବଂ ଏ ସେବା ମନୋବୃତ୍ତି ଭିତରେ ସ୍ୱାର୍ଥ ନଥିବ। ସ୍ୱାର୍ଥ କ'ଣ? ରାଜନୀତିରେ ଗୋଟେ ସାଧାରଣ କମନଲି ଗୋଟେ ଧାରଣା ଥାଏ ଯେ ରାଜନୀତିରେ ନେତା ସ୍ୱାର୍ଥ ପାଇଁ ଆସନ୍ତି, ରୋଜଗାର କରିବା ପାଇଁ ଆସନ୍ତି, ନିଜ ପକେଟ୍ ଗରମ କରିବା ପାଇଁ ଆସନ୍ତି। ମୁଁ ନେତାଙ୍କର ଆଦର୍ଶରେ ବିଶ୍ୱାସ କରେ, ଯିଏ ଲୋକଙ୍କ ପାଇଁ କାମ କରିବ, ମୋର ବିଶ୍ୱାସ ଉଦ୍ବୋଧ ହେବ।
ହେଲେ ଦଳ ପରିବର୍ତ୍ତନରେ ଆପଣଙ୍କର ତ ଫାଇଦା ହେଇନାହିଁ।
କେତେବେଳେ ଫାଇଦା ହେଇନି?
ଫାଇଦା ହେଇନି, ବରଂ ଆପଣ ଲୁଜିଂ ସାଇଡ଼୍ରେ ଅଛନ୍ତି।
ସବୁବେଳେ ଲୁଜିଂରେ। ମୁଁ କହିଲି, ମୁଁ ସବୁବେଳେ କହିଲି ମୋର ଇଗୋ ବହୁତ ହେଇଯାଉଛି।
ଲୁଜିଂରେ, ହଁ।
ତେଣୁ ଯେଉଁ କଥା ଆଲୋଚନା କରାଯାଏ ଯେ ସ୍ୱାର୍ଥ ପାଇଁ, ଶାସନ କ୍ଷମତା ପାଇଁ, ଅର୍ଥ ପାଇଁ, ତ ଇଏ ତିନୋଟି ଭିତରେ ମୁଁ ନଥାଏ।
କିନ୍ତୁ ଆଉ ଗୋଟେ ଜିନିଷ ଆଲୋଚନା ହେଉଛି, ଆପଣ କଂଗ୍ରେସରେ ବିଧାୟକ ଥିଲେ ଜିତିକି, ବିଜେପିରେ ରନର୍ସ ଅପ୍ ହେଇଥିଲେ, ବିଜେଡ଼ିରେ 3 ନମ୍ବର ହେଇଗଲେ।
ହଁ, ମୁଁ କହିଲି ଯେତେବେଳେ ବାରବାଟୀ କଟକ ନିର୍ବାଚନ ମୋର ଲଢ଼ିବାର ନଥିଲା, ଇଏ ଗୋଟେ ପରିସ୍ଥିତି ବାଧ୍ୟ କଲା ନିର୍ବାଚନ ଲଢ଼ିବା ପାଇଁ।
ନିର୍ବାଚନ ପୂର୍ବରୁ ଦଳ ପରିବର୍ତ୍ତନ କରିବା, କନଷ୍ଟିଚୁଏନ୍ସି ପରିବର୍ତ୍ତନ କରିବାରେ ଟିକେ ପଲିଟିକାଲ ପରମୁଟେସନ୍ କମ୍ବିନେସନ୍ ଏପଟ ସେପଟ ହେଇଗଲା କି?
ନାଇଁ, ମୁଁ ଭଲ ଭାବେ ଜାଣିଥିଲି। ମୁଁ ବିଜୁ ଜନତା ଦଳ ବାବଦରେ ଜାଣିଥିଲି, ବିଜେପି ବାବଦରେ ଜାଣିଥିଲି। ମୁଁ କହିଲି, ମୁଁ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ବିରୁଦ୍ଧରେ କହିନି। ମୋର କହିବା କଥା ଯେ ମୁଁ ଯେମିତି କହିଲି, ମୋର ସ୍ୱାର୍ଥ ପାଇଁ ନୁହେଁ, ମୁଁ କିଛି କଥା ଏଭଳି ଥିଲା ଯେଉଁଟାକୁ ମୁଁ ଚାହୁଁଥିଲି ଯେ ଦଳ ଭିତରେ ଏଇଆ କରାଯିବା ଦରକାର ବିଜେପିରେ, ତ ମୁଁ ଚାହୁଁଥିଲି ଯେ ଯେଉଁମାନେ ଦଳରେ କାମ କରୁଛନ୍ତି ସେମାନଙ୍କୁ ଗୁରୁତ୍ୱ ଦିଆଯାଉ ଏବଂ ତା ଭିତରେ ଗୋଟେ କଥାବାର୍ତ୍ତା ଭିତରେ ଟିକେ ଏପଟ ସେପଟ ହେଇଯାଇଛି ଏବଂ ତା ମୁଁ କହିଲି, ମୁଁ ତାକୁ ସ୍ୱୀକାର କରୁଛି, ମୁଁ ଏତେ ଶୀଘ୍ର ରିଆକ୍ଟ କରିବା କଥା ନୁହେଁ ଏବଂ ସେଇଟା ମୋର ଭୁଲ ଥିଲା।
ବିଜେପି ଦଳ ଭିତରେ।
ଏବଂ ବିଜୁ ଜନତା ଦଳରେ
କଟକ ଜିଲ୍ଲାର ବିଜେପି ସଭାପତି ଭାବରେ ଆପଣ କିଛି ପ୍ରସ୍ତାବ ଦେଇଥିଲେ, ଦଳ ଯାହାକୁ ଗ୍ରହଣ କରିନଥିଲା ଏବଂ ଆପଣ ରିଆକ୍ଟ କରିଥିଲେ, ସେଇଥିପାଇଁ ବିଜେପି ଛାଡ଼ିଥିଲେ।
ନିଶ୍ଚୟ।
ଏବଂ ବିଜେଡ଼ିକୁ ଆସିଗଲେ।